ଭାରତର ଏକପାଖିଆ ବିଜୟ। 227 ରନରେ ହାରିଲା ବାଙ୍ଗଳାଦେଶ।
ବାଂଲାଦେଶର ଚିଟାଗଙ୍ଗରେ ଖେଳାଯାଉଥିବା ଅନ୍ତିମ ଦିନିକିଆରେ ଟସ୍ ଜିଣି ବାଂଲାଦେଶ ବୋଲିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ଆକ୍ରମଣ ପାଇଁ ଭାରତ ପାଳି ଆରମ୍ଭ କରିଥିଲା। ଆଜି ଭାରତୀୟ ଦଳ ସାମାନ୍ୟ ପରିବର୍ତ୍ତନ ହୋଇଥିଲା। ରୋହିତଙ୍କ ସ୍ଥାନରେ ଆଜି ଧୱନ ଓ ଇଶାନ ପାଳି ଆରମ୍ଭ କରିଥିଲେ। ଧୱନ ଖୁବ୍ ଶୀଘ୍ର ପାଭିଲିୟନ ଫେରିଥିବା ବେଳେ ଇଶାନ ଓ ବିରାଟ ଯୋଡ଼ି ଦଳୀୟ ସ୍କୋରକୁ 300 ପାର କରାଇଥିଲେ। ଇଶାନଙ୍କ ଦ୍ୱିଶତକୀୟ ଓ ବିରାଟଙ୍କ ଶତକୀୟ ଇନିଂସ ବଳରେ ଭାରତ ଧାର୍ଯ୍ୟ 50 ଓଭରରେ 7 ୱିକେଟ୍ ହରାଇ 410 ରନ୍ କରିଥିଲା। ଭାରତର ଇଶାନ କିଶାନ 210, ବିରାଟ କୋହଲି 113, ୱାଶିଂଟନ ସୁନ୍ଦର 37, ଅକ୍ଷର ପଟେଲ 20 ରନ୍ କରିଥିଲେ। ବାଂଲାଦେଶ ପକ୍ଷରୁ ଏବାଦତ ହୋସେନ, ସାକିବୁଲ ହାସନ, ତାସ୍କିନ ଅହମଦ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ ମେହେନ୍ଦି ହାସନ ମିରାଜ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ଜବାବରେ ବାଂଲାଦେଶ ପକ୍ଷରୁ ଆନାମୁଲ ହକ୍ ଓ ଲିଟନ ଦାସ ପାଳି ଆରମ୍ଭ କରିଥିଲେ। ପରେ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଘରୋଇ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲେ। ୱିକେଟ୍ ଏପରି ହରାଇ ଚାଲିଥିଲେ ଯେ ସମ୍ପୂର୍ଣ୍ଣ 50 ଓଭର ମଧ୍ୟ ଖେଳିପାରିନଥିଲେ ଘରୋଇ ଦଳ। ମାତ୍ର 34 ଓଭରରେ 182 ରନ୍ ସମସ୍ତ ୱିକେଟ୍ ହରାଇଥିଲେ। ଦଳ ପକ୍ଷରୁ ସାକିବୁଲ ହାସନ ସର୍ବାଧିକ 43 ରନ୍ କରିଥିଲା ବେଳେ ଲିଟନ ଦାସ 29, ୟାସର ଅଲି 25, ମହମ୍ମଦୁଲ୍ଲା 20, ମୁସ୍ତଫିଜୁର ରହମାନ 13 ରନ୍ କରିଥିଲେ। ତାସ୍କିନ ଅହମଦ 17 ରନ୍ କରି ଅପରାଜିତ ରହିଥିଲେ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ତିନୋଟି, ଅକ୍ଷର ପଟେଲ ଓ ଉମରାନ ମଲିକ ଦୁଇଟି ଲେଖାଏଁ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ ଓ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ।